ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଡିଏ ବୃଦ୍ଧିକୁ ନେଇ ନୂଆ ଅପଡ଼େଟ୍ ରହିଛି, ବଡ଼ ଝଟକା ଲାଗିବାକୁ ଯାଉଛି। ପୁଣି ଆସିଲା ପ୍ରାଥମିକ ସ୍କୁଲଙ୍କ ପାଇଁ ବଡ଼ ଝଟକା, ଡି ରେକଗ୍ନିସନ୍ ପାଇଁ ପ୍ରପୋଜାଲ୍, ପୁଣି କଲବଲ କରିବ ତାତି, ଆସିଲା ପ୍ରିକସନାରୀ ମେଜର ପାଇଁ ଚିଠି, ୟୁଡାଇସ୍ ପାଇଁ ମଧ୍ୟ ରହିଛି କିଛି ଅପଡ଼େଟ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ହେଇଛି 27/5/2024ରେ। ଲେଟର୍ ନମ୍ବର ରହିଛି 12407। ସମସ୍ତ ବିଓମାନଙ୍କୁ କରାହେଇଛି। ସବଜେକ୍ଟ ରହିଛି ପ୍ରପୋଜାଲ ଡି ରେକଗ୍ନାଇସନ୍, ଯେଉଁ ଏଡେଡ୍ ୟୁପିଏମ୍ଇ ଗୁଡ଼ିକ ରହିଛି ତାଙ୍କର ଡି ରେକଗ୍ନାଇସନ୍ ପାଇଁ। I am to intimate you that ଯେଉଁ ନୋଟିଫିକେସନ୍ ଲେଟର୍ ନମ୍ବର ଅନୁଯାୟୀ School and Mass Education Department ତରଫରୁ ଯେଉଁ ଲେଟର୍ ହେଇଥିଲା, ତା ଅନୁଯାୟୀ is the competent authority issue କରିବେ certificate of recognition and withdrawal of recognition of school। ତେଣୁ ଭେରିଫାଇ କରିବା ପାଇଁ କୁହାହେଇଛି। ସବୁ ବିଭିନ୍ନ ଡିଫରେଣ୍ଟରୁ ପ୍ରପୋଜାଲ୍ ମଧ୍ୟ ରିସିଭ୍ କରାହେଇଛି। ସେଥିରୁ ଅବଜର୍ଭ କରାହେଇଛି, ମେନି ପ୍ରପୋଜାଲ୍ ଯେଉଁ ରହିଛି ତା ଆପ୍ରୋପ୍ରିଏଟ୍ ମ୍ୟାନରରେ ସବମିଟ୍ ହେଇନାହିଁ। ତେଣୁ ରିକ୍ୱେଷ୍ଟ କରାହେଇଛି ଇନଷ୍ଟ୍ରକ୍ସନକୁ ଫଲୋ କରି ଡି ରେକଗ୍ନାଇସନ୍ ପ୍ରପୋଜାଲ୍ ସବମିଟ୍ କରିବା ପାଇଁ। ତ ତିନୋଟି ପଏଣ୍ଟରେ ଦିଆହେଇଛି, ଯେତେବେଳେ ବି ପ୍ରପୋଜାଲ୍ ସବମିସନ୍ କରୁଛନ୍ତି ତ de-recognition and opportunity to be given to the managing committee of the school regarding their opinion for de-recognition। ତ ଯେଉଁ ସ୍କୁଲ କମିଟି ରହିଛି, ମ୍ୟାନେଜିଂ କମିଟି, ତ ତାଙ୍କୁ ଅପରଚ୍ୟୁନିଟି ଦେବା ପାଇଁ କୁହାହେଇଛି। ସେକେଣ୍ଡରେ କ୍ଲିୟରଲି ମେନସନ୍ କରାଯିବ name of the neighbourhood school ଯେଉଁ ରହିଛି ପ୍ରପୋଜ ଟୁ ଅପଗ୍ରେଡ଼ ହେବ, ଯେଉଁଥିରେ କି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଥିରେ ସେମାନେ ଆଡ଼ମିସନ୍ ହେବେ। ତାପରେ ଥାର୍ଡ଼ରେ ରିଜିନ୍, ଯେଉଁ ଡି ରେକଗ୍ନାଇସନ୍ ସ୍କୁଲ କରାଯିବ ତାର ରିଜିନ୍ କ୍ଲିୟରଲି ମେନସନ୍ କରିବା ପାଇଁ କୁହାହେଇଛି। ତାପରେ Seventh Pay Commission big news ରହିଛି for central employees। Dearness allowance ଯେଉଁ ରହିଛି ତାହା ଜିରୋ ହେବ ନାହିଁ, calculation will continue to increase। ଏହାର ଅର୍ଥ ହେଉଛି ଯେଉଁ 50% DA ହେଲା ପରେ ଯେଉଁ 0%ରୁ ଷ୍ଟାର୍ଟ ହେବା କଥା, ଅର୍ଥାତ୍ ବେସିକ୍ ଯେଉଁ ଚେଞ୍ଜ ହେବା କଥା, ସେ ନେଇ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ କ'ଣ ନା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନେ ରହିଛନ୍ତି, ଯେଉଁ ଲେବର ବ୍ୟୁରୋ ଅନୁଯାୟୀ AICPI ଯେଉଁ ଇଣ୍ଡେକ୍ସ ରହିଛି, ତା ଏବେ ସୁଦ୍ଧା ଲାଷ୍ଟ 2 ମନ୍ଥରୁ ରିଲିଜ୍ ହେଇନାହିଁ। ତ ଏଇ ସିଚୁଏସନ୍ରେ ଡିଫିକଲ୍ଟ ରହିଛି କାଲକୁଲେଟ୍ କରିବା ପାଇଁ ନେକ୍ସଟ ଡିଏ ହାଇକ୍କୁ ନେଇ। ତ not good news for central employee, it has been a big shock ରହିଛି। ଡିଅରନେସ୍ ଆଲାଉନ୍ସ ଯେଉଁ ରହିଛି ତା ଜିରୋ ହେବ ନାହିଁ। ତେଣୁ କାଲକୁଲେସନ୍ ଅଫ୍ ଡିଅରନେସ୍ ଆଲାଉନ୍ସ ଯାହା ରହିଛି will continue ହେବ, ଅର୍ଥାତ୍ there is no fixed rule regarding this। Last time this was done was when the base year was change। ଯେତେବେଳେ ବେସ୍ ଇୟର୍ ଚେଞ୍ଜ ହେଇଥିଲା, ତେଣୁ ଚେଞ୍ଜ ହେଇଥିଲା, but there is no need to change the base year and there is no such recommendation। ତେଣୁ ଫର୍ଦର କାଲକୁଲେସନ୍ ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟମାନଙ୍କର ରହିଛି will be beyond 50% only। ତେଣୁ ଡିଏ ଯେଉଁ ଇନକ୍ରିଜ୍ ରହିଛି, ତେଣୁ no AICPI index data ରହିଛି, ତେଣୁ ଆପଣଙ୍କର ଜିରୋ ହେବ ନାହିଁ। ଯେମିତି ଆପଣଙ୍କର ଡିଏ ବୃଦ୍ଧି ହେଇ ଚାଲିଛି, ସେଇଭଳିଆ ନେକ୍ସଟ ଆପଣଙ୍କର ବୃଦ୍ଧି ହେଇ ଚାଲିବ। ଯେଉଁ ଭାବୁଥିଲେ 0%ରୁ ଆରମ୍ଭ ହେବ, ତା ହେବ ନାହିଁ। ତାପରେ ଦେଖନ୍ତୁ, ପୁଣି କଲବଲ କରିବ ତାତି, ସେ ନେଇ ଆପଣଙ୍କର ପ୍ରିକସନାରୀ ଚିଠି ମଧ୍ୟ ଆସିଯାଇଛି। 31 ଯାଏଁ ଜଳାଇବ ସିଝେଇବ, ରାଜଧାନୀରେ 63 ଡିଗ୍ରୀ ତାତି ଭଳି ଅନୁଭୂତି, ଭୟଙ୍କର ସ୍ଥିତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଅତି ଭୀଷଣ ଗୁଳୁଗୁଳିରେ ଛଟପଟ ଉପକୂଳ ଅଞ୍ଚଳ, 3 ଦିନ ଯାଏଁ ନିସ୍ତାର ନାହିଁ, ଏମିତି କଲବଲ ହେବାକୁ ପଡ଼ିବ। ଓଡ଼ିଶାକୁ ଫେରୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ତିନି ସହରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଡେଇଁଛି। ବୌଦ୍ଧ ତାପମାତ୍ରା 45.9 ଡିଗ୍ରୀ ପହଞ୍ଚିଥିବା ବେଳେ ସୋନପୁରରେ 45.3 ଅଛି। ଟିଟିଲାଗଡ଼ରେ 45 ଡିଗ୍ରୀ ଭଳି ବାଜି ହୋଇଅଛି। ବୌଦ୍ଧ, ସୋନପୁର, ଟିଟିଲାଗଡ଼ରେ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରେ ନିଆଁମାଡ଼, ଗୁଳୁଗୁଳି, ଉପକୂଳ ଝାଳନାଳ। ସେଥିପାଇଁ precautionary measure Government of Odisha, Office of the Special Relief Commissioner ହେଇଛି to the Commissioner cum Secretary, Health and Family Welfare ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି ଯେଉଁ ପ୍ରିକସନାରୀ ମେଜର୍ସ ରହିଛି ଟେକେଲ୍ କରିବା ପାଇଁ, ଯେଉଁ ଆଣ୍ଟିସିପେଟେଡ୍ ପ୍ରିଭେଲିଂ ୱେଦର କଣ୍ଡିସନ୍ ରହିଛି, ସେ ପାଇଁ ଲେଟର୍ କରାଯାଇଛି। Due to prevailing dry condition across the state and strengthening of north westerly dry winds in middle and upper.
Level of atmosphere, maximum temperature likely to be 40 degree Celsius or more or many places in the district of interior Odisha, and maximum temperature is likely to be above normal by 2 degree Celsius to 3 degree Celsius at few district of coastal Odisha. There shall be hot and high humid condition over coastal Odisha during this week. ତେଣୁ ହେଲ୍ଥ ଯେଉଁ ଫ୍ୟାସିଲିଟି ରହିଛି, ତା ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାକ ରହିଛି, ତାକୁ ରିଭ୍ୟୁ କରି ଯେମିତି ଟ୍ୟାକେଲ୍ କରିପାରିବେ, ସେ ବାବଦରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ତାପରେ ପ୍ରୋଟୋକଲ୍ ଯେଉଁ ରହିଛି, ତାକୁ ଫଲୋ କରି କରିବା ପାଇଁ କୁହାଯାଇଛି। ବିଏଡ଼୍ ଆଉ ଏମ୍ଏଡ଼୍ ନାମ ଲେଖା ପାଇଁ ଆଜିଠାରୁ ଆବେଦନ। ଜୁଲାଇ 24 ଓ 25ରେ ପ୍ରବେଶିକା ପରୀକ୍ଷା ହେବ। ସାମ୍ସରେ ସାମିଲ ହେଲା ବାଣୀବିହାର। ରାଜ୍ୟରେ 100 ଲେଖାଏଁ ବିଏଡ଼୍ ସିଟ୍ ବଢ଼ିଲା। Timeline for 2 years B.Ed, B.Ed and M.Ed entrance test 2024 and admission for the session 2024-25 teacher education courses ଯେଉଁ ପାଇଁ ତାର ଟାଇମଲାଇନ୍ ଆସିଯାଇଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 29 ମେରୁ ଆରମ୍ଭ ହେଇଯାଉଛି। ଅସଜଡ଼ା ବୁଥ୍, ଅସହାୟ ଅଧିକାରୀ ମତଦାନ ଦିନ ଉପାସରେ ରହୁଛନ୍ତି। ପରିଶ୍ରମ ଅନୁସାରେ ପ୍ରାପ୍ୟ ମିଳୁନଥିବା ଅଭିଯୋଗ। ନିର୍ବାଚନ ପରିଚାଳନା ପାଇଁ ସରକାର ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି। ବ୍ୟବସ୍ଥା ସୁଧାରିବା ନିମନ୍ତେ ସମସ୍ତ ପ୍ରୟାସ ହେଉଛି। ତଥାପି ଅସଜଡ଼ା ଭିତ୍ତିଭୂମି ଯୋଗୁଁ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ଦେଖାଦେଇଛି। ଅଧିକାରୀ ଅସୁସ୍ଥ, ଅସହାୟ ହୋଇ କାର୍ଯ୍ୟ କରିବା ଅଭିଯୋଗ ହେବା ସହ କେତେକଙ୍କର ଅକାଳରେ ଜୀବନ ବି ଯାଇଛି। ଚଳିତ ସାଧାରଣ ନିର୍ବାଚନରେ ତିନୋଟି ପର୍ଯ୍ୟାୟ ମତଦାନ ସରିଛି। ଏଥିରେ ନିୟୋଜିତ ପ୍ରିଜାଇଡ଼ିଂ ଏବଂ ପୋଲିଂ ଅଧିକାରୀଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଅଧିକାରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଅଧିକାରୀ ବୁଥରେ କର୍ତ୍ତବ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିବାରୁ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ବିନା ବିଶ୍ରାମରେ ଅହରହ କାର୍ଯ୍ୟ, ବୁଥଗୁଡ଼ିକରେ ଅସଜଡ଼ା ଭିତ୍ତିଭୂମି, ଖାଦ୍ୟ ସମସ୍ୟା ଏବଂ ବୁଥ ପରିଚାଳନା ନେଇ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇପଡ଼ିବା ଯୋଗୁଁ ଅନେକ ପ୍ରିଜାଇଡ଼ିଂ, ପୋଲିଂ ଅଧିକାରୀ ଅସୁସ୍ଥ ହୋଇପଡ଼ୁଥିବା ଜଣାଯାଇଛି। 31 ସୁଦ୍ଧା ଆଧାର ପାନ୍ ସଂଯୋଗ ନ କଲେ ଅଧିକ ଟିଡିଏସ୍ କଟିବ। 31 ତାରିଖ ସୁଦ୍ଧା ଟିକସଦାତାମାନେ ଆଧାର ସହିତ ପାନ୍କୁ ସଂଯୋଗ ନ କରିଲେ ସେମାନଙ୍କଠାରୁ ଅଧିକ ହାରରେ ଟିଡିଏସ୍ ଏବଂ ଟିସିଏସ୍ ଆଦାୟ କରାଯିବ। ସାମାଜିକ ଗଣମାଧ୍ୟମରେ ସିବିଡିଟି ପକ୍ଷରୁ ଆଜି ଏନେଇ ସାମାଜିକ ଗଣମାଧ୍ୟମରେ ଆଧାର ସହିତ ପାନ୍ ସଂଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ତାପରେ ମାଇନ୍ୟୁଟ୍ସ ଆସିଯାଇଛି ୟୁଡାଇସ୍ ପ୍ଲସ୍ 2023-24 ପାଇଁ। 18/5ରେ ଯେଉଁ ଚେୟାରମ୍ୟାନସିପ୍ ଅଫ୍ ଏଡ଼ିସନାଲ୍ ଡାଇରେକ୍ଟରଙ୍କ ତରଫରୁ ଅସେପାର ଯେଉଁ ମିଟିଂ ହେଇଥିଲା, ତାର ମାଇନ୍ୟୁଟ୍ସ ଆସିଛି। କ'ଣ ନା ଡ୍ରପ୍ ବକ୍ସ ଷ୍ଟୁଡେଣ୍ଟ ଯେଉଁ ରହିଛି, ତାକୁ ଅପଡେଟ୍ କରିବା ପାଇଁ କୁହାଯାଇଛି as per their actual current status ଅନୁଯାୟୀ। ସେଭଳିଆ state is in final stage of student data updation. No more duplicate entry to be made during the process of validation of drop box student. ଥାର୍ଡ଼ରେ, program may match the new entries with the student currently mark drop out in drop box to find the duplicate. ଯଦି ଥାଏ, ତାକୁ ଆପଣଙ୍କର ବାହାର କରିବେ। ଡିଷ୍ଟ୍ରିକ୍ଟ ଯେମିତିକି ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ସମ୍ବଲପୁରରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ଷ୍ଟୁଡେଣ୍ଟ ମାର୍କ ଲେଫ୍ଟ ସ୍କୁଲ ରହିଛନ୍ତି ପ୍ରୋଗ୍ରେସନରେ, ୱିଦିନ୍ ୱାନ୍ ଡେ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି। ତ ଏଇ ଆଠଟି ପଏଣ୍ଟରେ ଡିସ୍କସନ୍ ହେଇଛି। ତ ୟୁଡାଇସ୍ ପ୍ଲସ୍ ଯେଉଁମାନେ ଅପଡେଟ୍ କରିନାହାନ୍ତି, ଯେଉଁମାନେ ଡ୍ରପ୍ ବକ୍ସରେ ରଖିଛନ୍ତି, ତାକୁ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି। ତାପରେ ବିଓ ମାନେ ଏନସିଓର କରିବେ 100% କଭରେଜ୍ ହେଲେ ଆକ୍ଚୁଆଲ୍ ଏନରୋଲମେଣ୍ଟ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।